ଆଇପିଏଲ୍ କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ। ଆସନ୍ତାକାଲି ଏ ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ଫାଇନାଲ ଟିକେଟ୍ ହାତେଇବ। ଗତକାଲି ଏଲିମିନେଟର ମୁକାବିଲାରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 81 ରନ୍ରେ ପରାସ୍ତ କରି ଦ୍ୱିତୀୟ କ୍ୱାଲିଫାୟର ପାଇଁ ଯୋଗ୍ୟତା ହାସଲ କରିଥିଲା ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ କରିଥିଲା 182 ରନ୍। ଜବାବରେ ଲକ୍ଷ୍ନୌ ମାତ୍ର 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 5 ରନ୍ରେ ପାଞ୍ଚଟି ୱିକେଟ୍ ନେଇ ମୁମ୍ବାଇର ବିଜୟ ହିରୋ ପାଲଟିଥିଲେ ମଧୱାଲ। ଭଲ ବୋଲିଂ ଏବଂ ଫିଲ୍ଡିଂ ଯୋଗୁଁ ନିଜ ନାଁରେ କରିଥିଲା ମୁମ୍ବାଇ। ଆସନ୍ତା 28 ତାରିଖରେ ଆଇପିଏଲ୍ ଫାଇନାଲ ଲଢ଼େଇ ରହିଛି। ପ୍ରଥମ କ୍ୱାଲିଫାୟର ଜିତି ଫାଇନାଲକୁ ଯାଇଛି ଚେନ୍ନାଇ ସୁପର କିଙ୍ଗସ୍। ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାର ବିଜେତା ଦଳ ସହ ଟାଇଟଲ ପାଇଁ ଲଢ଼ିବ ଚେନ୍ନାଇ। ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲକୁ କିଏ ଯିବ?
ଅଫକୋର୍ସ ମୁମ୍ବାଇ ଯୋଉ ଭାବରେ ବହୁତ ଲୋଏଷ୍ଟ ଥିଲା ଆପଣଙ୍କ ପଏଣ୍ଟ ଟେବଲରେ, ଅବିକା ଯୋଉ ଲେଭେଲରେ ଖେଳୁଛନ୍ତି, ଯୋଉ ହିସାବରେ ଖେଳୁଛନ୍ତି, କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, 82 ରନ୍ସର ଭିକ୍ଟ୍ରି ଅଗେନ୍ଷ୍ଟ ଇନ୍ ପର୍ଟିକୁଲାରଲି ଏଇ ଉପର ମାନେ ଏଇ ଲେଭେଲରେ, ତାହେଲେ ନିଶ୍ଚୟ ଗୋଟେ ମୁମ୍ବାଇ ଟିମ୍ ଇନ୍ ଫର୍ମରେ ପଳେଇ ଆସିଛି। ତ ମତେ ଲାଗୁଛି ମୁମ୍ବାଇ ଭର୍ସେସ୍ ଚେନ୍ନାଇର ଚାନ୍ସେସ୍ ବହୁତ ଅଧିକା ରହିବ।
ବିଲକୁଲ, ଆପଣଙ୍କୁ ଲାଗୁଛି ଯେ ମୁମ୍ବାଇ ଚେନ୍ନାଇ ଭିତରେ ଇଏ ଫାଇନାଲ ଲଢ଼େଇ ହେବ। କିନ୍ତୁ ଯଦି ମୁମ୍ବାଇ ଚେନ୍ନାଇ ଭିତରେ ଫାଇନାଲ ଲଢ଼େଇ ଦେଖୁଛନ୍ତି ତ କିଏ ଭାରି ପଡ଼ିବ ବୋଲି ଆପଣ କହିବେ?
I think ଚେନ୍ନାଇର ବି ଟିକେ ବହୁତ ଅଧିକା ଚାନ୍ସେସ୍ ଅଛି। ମୋଷ୍ଟ ଲାଇକଲି ହେଇପାରେ କି ଚେନ୍ନାଇର ଏଇଟା ବୋଧେ ଲାଷ୍ଟ କ୍ୟାପ୍ଟେନସିପ୍ ରହିପାରେ। ଗୋଟେ ଗ୍ରେଟ୍ ଲିଜେଣ୍ଡ ଆମର ଭାରତୀୟ କ୍ରିକେଟର ହେଉଛି ମହେନ୍ଦ୍ର ସିଂ ଧୋନି। ତ ମତେ ଲାଗୁଛି ଯଦି ତାଙ୍କର ଯଦି ଏଇଟା ସ୍ୱପ୍ନ ଥିବ, ତାଙ୍କ ଟିମର ବି ସ୍ୱପ୍ନ ଥିବ, ତାଙ୍କ ମ୍ୟାନେଜମେଣ୍ଟର ବି ସ୍ୱପ୍ନ ଥିବ କି ଯଦି ଏଇ ମ୍ୟାଚ୍ ଯଦି ଚାମ୍ପିୟନ ହେଇଯିବେ, ତାହେଲେ ମୋଷ୍ଟ ଲାଇକଲି ହେଇପାରେ ସେ ରିଟାୟାରମେଣ୍ଟ ନେବାର ସମ୍ଭାବନା ବହୁତ ଅଧିକା ଅଛି। କାହିଁକି ତାଙ୍କର ଯୋଉ ଇଞ୍ଜୁରି ଟିକେ ଟିକେ ଦେଖାଯାଉଛି, ପର୍ଟିକୁଲାରଲି ଲେଗ ଇଞ୍ଜୁରି ଆଉ ବ୍ୟାକ୍ ବୋନ୍ ଇଞ୍ଜୁରି, ତ ମତେ କୋଉଠି ନା କୋଉଠି ଲାଗୁଛି ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍ ହେଇପାରେ। କିନ୍ତୁ ସେ ଗୋଟେ ଭଲ ଭଲ ହାଇ ନୋଟରେ ଏଣ୍ଡ କରିବାକୁ ଚାହୁଁଛି, ଯୋଉଟା କି ଚେନ୍ନାଇ ଗୋଟେ ଭିକ୍ଟ୍ରି ପାଇଁ। ସେଥିପାଇଁ ସବୁ ପ୍ଲେୟାର ମାନେ ସମସ୍ତ ଚେଷ୍ଟା କରିବେ କେମିତି ମ୍ୟାଚ୍ ଯେମିତି ଜିତିବେ।
ବିଲକୁଲ, 28 ତାରିଖରେ ଇଏ ଆଇପିଏଲ୍ ଫାଇନାଲ ଲଢ଼େଇ ରହୁଛି, ତା ତ ଜଣାପଡ଼ିବ ପରବର୍ତ୍ତୀ ସମୟରେ ଫାଇନାଲ ରେ କିଏ ବାଜିମାତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବରେ ଲକ୍ଷ୍ନୌ ଏବଂ ମୁମ୍ବାଇ ଭିତରେ ଇଏ ପ୍ରଦର୍ଶନ ରହିଥିଲା ଏବଂ ବୋଲିଂ ଫିଲ୍ଡିଂ ଭଲ ଯୋଗୁଁ ନିଜ ନାଁରେ ବାଜି ନେଇଯାଇଥିଲା ମୁମ୍ବାଇ, ତେଣୁ ପ୍ରଦର୍ଶନକୁ ଓଭରଅଲ୍ ଆପଣ କେମିତି ଦେଖୁଛନ୍ତି ମୁମ୍ବାଇର?
I think ଦେଖନ୍ତୁ, ତାଙ୍କର ମୁମ୍ବାଇ ଟିମର ତାଙ୍କର ମେନ୍ ବୋଲିଂର ପ୍ରୋବ୍ଲେମ ଥିଲା। ତାଙ୍କର ଜୋଫ୍ରା ଆର୍ଚର ଆଉ ଜସପ୍ରୀତ ବୁମରା ଇଞ୍ଜୁର୍ଡ ହେଲା ପରେ ତାଙ୍କୁ ଟିକେ ନିଶ୍ଚୟ ଟିକେ ଗ୍ୟାପ୍ ହେଇଯାଇଥିଲା। କିନ୍ତୁ ଯୋଉ ଭାବରେ ଆକାଶ ମଧୱାଲ ଯେମିତି କାଲିକା ବୋଲିଂ ଯଦି ପ୍ରଦର୍ଶନ କଲେ, ତାଙ୍କର ସେ ଯୋଉ ମିସ୍ କରୁଥିଲେ ସେଇଟା ତାକୁ ଏଇନା ରିକଭରି ହେଇଗଲାଣି। ତ କୋଉଠି ନା କୋଉଠି ତାଙ୍କ ବୋଲିଂର ଯୋଉ ଟିକେ ଗ୍ୟାପ୍ ଥିଲା, ସେଇଟା ଟିକେ ଫିଲ୍ଅପ୍ ହେଇଗଲା। ତେଣୁ ଅବିକା ଯୋଉ ସାଇଡ୍ ଅଛି, ତାକୁ ଗୋଟେ ବହୁତ ଭଲ ବାଲାନ୍ସ ସାଇଡ୍ ହେଇଗଲାଣି ଆଉ ଭେରି କନଫିଡେଣ୍ଟ ସାଇଡ୍ ହେଇଗଲାଣି। ମୁମ୍ବାଇରେ ଆଉ ଗୋଟେ ଆଡଭାଣ୍ଟେଜ ରହିଲା, ତାଙ୍କ ରୋହିତ ସହ ବି କ୍ୟାପ୍ଟେନ୍ସି ବହୁତ ବଢିଆ କରିଛନ୍ତି କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ। ତା ସାଙ୍ଗରେ ତ ମୁମ୍ବାଇ ଟିମର ଯୋଉ ଏନଭାୟରନମେଣ୍ଟ ଅଛି, ତାଙ୍କ ଯୋଉ ଓନର ଅଛନ୍ତି ଅମ୍ବାନୀ, ତାଙ୍କ ଏନଭାୟରନମେଣ୍ଟ ଅଛି ବହୁତ ହି ବଢିଆ ବଢିଆ ଭଲ ଏନଭାୟରନମେଣ୍ଟ ଅଛି, ଯୋଉଟା କି
ବିଲକୁଲ ଭଲ ରହିଛି ଏବଂ ନିହାତି ଭାବରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଇଏ ମୁହାଁମୁହିଁ ହେବେ ଦୁଇଟି ଟିମ୍। ତେଣୁ ତାଙ୍କ ଭିତରେ ଯିଏ ଜିତୁଛି ସେ ଫାଇନାଲକୁ ଯିବ ଏବଂ ଚେନ୍ନାଇ ଏବଂ ସେହି ଫାଇନାଲରେ ଯିଏ ବି ଆସୁଛି, ଦୁଇ ଜଣଙ୍କ ଭିତରେ ଟକ୍କର ଦେଖିବାକୁ ମିଳିବ, ଫାଇନାଲ ଲଢ଼େଇ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ।